ଆଦିବାସୀଙ୍କ କୃଷିଭିତ୍ତିକ ଗଣପର୍ବ ପୁଷ ପୁନେଇ। କୋରାପୁଟ ଜିଲ୍ଲାର ବିଭିନ୍ନ ଆଦିବାସୀ ଗୋଷ୍ଠୀ ଏହାକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଜୟପୁର ସମେତ ବିଭିନ୍ନ ସ୍ଥାନରେ ସମ୍ମିଳିତ ଭାବେ ଏହାକୁ ପାଳନ କରାଯାଉଛି। 5 ବର୍ଷ ହେଲା ଆରମ୍ଭ ହୋଇଥିବା ଜୟପୁର ସହରର ପୁଷ ପୁନେଇ ମହୋତ୍ସବ ଚଳିତ ବର୍ଷ ମଧ୍ୟ ମହା ଉଲ୍ଲାସ ସହ ଆରମ୍ଭ ହୋଇଛି, ଯାହା ଏକ ସପ୍ତାହ ଧରି ଚାଲିବ। ଜୟପୁର ସହରର ମୁଖ୍ୟ ରାସ୍ତାରେ ସହସ୍ରାଧିକ କଳାକାର, କିଏ ନାଚୁଛି, କିଏ ଗାଉଛି, ପୁଣି ବିକଟାଳ ରୂପ ଧରି କିଏ କାହାକୁ ଡରାଉଛି। କୁନି କଳାକାର ହେଉ କି ବୟସ୍କ, ସମସ୍ତେ ଏକାଠି ହୋଇଥିଲେ ଜୟପୁର ସହରର ମୁଖ୍ୟ ରାସ୍ତାରେ। କୋରାପୁଟ ଜିଲ୍ଲା ଅଧିବାସୀଙ୍କ ଗଣପର୍ବ ହେଉଛି ପୁଷ ପୁନେଇ। ଧାନ ଅମଳ ପରେ ଖୁସି ହେବାର ଏ ହେଉଛି ଏକ ଅବସର। ପୌଷ ପୂର୍ଣ୍ଣିମା ସମୟରେ ଛେରଛେରା ବା ବକ୍ସିସ୍ ମାଗିବା ପରମ୍ପରା ଆଉ ଏଥିରେ ସବୁ ବର୍ଗ ସାମିଲ ହେବା କଥାକୁ ମନେ ପକାଇଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ସ୍ୱର୍ଣ୍ଣଲତା ପଣ୍ଡା। ମୁଁ 5 ବର୍ଷ ହେଲାଣି ଦୁର୍ଗା ବେଶ ପଡ଼ି ଆସୁଛି। ଆଜି ଆମେ ପୁଷ ପୁନେଇ ଛେରଛେରା ପାଳନ କରିବା ପାଇଁ ସବୁ ଯେତିକି କଳାକାରମାନେ ଏକତ୍ରିତ ହୋଇଛୁ। ଆଉ ଆମେ ଯେଉଁ ମାନେ ଲୋପ ପାଇଯାଉଥିବା ଯେଉଁ ପୁଷ ପୁନେଇ ଯେଉଁ ଆମର, ସେଇଟାକୁ ଆମେ ଉଦଯାପିତ କରିବା ପାଇଁ ପାଞ୍ଚ ମାନେ କରୋନା ମଝିରେ ଟିକେ ଡିଷ୍ଟର୍ବ କଲା, କିନ୍ତୁ 5 ବର୍ଷ ହେଲାଣି ଆମର ଚାଲିଛି ଏଇଟା ପ୍ରଚେଷ୍ଟା।
ସମସ୍ତେ ପାଲଟିଥିଲେ କଳାକାର ଆଉ ଖୁସିରେ ସାମିଲ ହୋଇଥିଲେ। ପୁରପଲ୍ଲୀରେ ଏହା ପୁଷ ପୁନେଇ ପର୍ବ ରୂପେ ପାଳିତ ହୁଏ। କ୍ଷେତ କାମ ଶେଷ ଆଉ ଘରେ ଧାନ ଭର୍ତ୍ତି, ଖାଇବା ଗଣ୍ଡାକ ପାଇଁ ଅନ୍ତତଃ ଚିନ୍ତା ନଥାଏ। ତେଣୁ ଚାଷୀମାନେ ଖୁସି ମନାଇବା ପାଇଁ ପୁଷ ପୁନେଇ ପର୍ବ ପାଳନ କରିଥାନ୍ତି। କିଏ ରାଜା ବେଶ ତ ଆଉ କିଏ କେଉଁ ବେଶରେ ସଜ ହୋଇ ଶୋଭାଯାତ୍ରାରେ ବାହାରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି କୁନି ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ।
ଦେଖନ୍ତୁ, ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଶେଷ କରି କହିବି ଯେ ପୁଷ ପୁନେଇ ଯେତେବେଳେ ଚାଷବାସ କରି ସମସ୍ତଙ୍କର ଫସଲକୁ ଯେମିତି କଟାକଟି କରି ଘରକୁ ଆଣି ସାରନ୍ତି, ସେମାନେ ଗୋଟେ ମୌଜ ମସ୍ତି କରିବାର ଏ ଯେଉଁ ଗୋଟେ ସମୟ, ପ୍ରଥମ ପୂର୍ଣ୍ଣିମାର ଯେଉଁ ଜହ୍ନର ଆଲୁଅ ପଡ଼େ, ସେ ଜହ୍ନର ଆଲୁଅ ଭିତରେ ଏ ପୁଷ ପୁନେଇର ଯେଉଁ ମଜା ନିଅନ୍ତି। ଗାଁର ସମସ୍ତ ଆଦିବାସୀ ହରିଜନ କୁହନ୍ତୁ, ଗିରିଜନ କୁହନ୍ତୁ, ସମସ୍ତେ ଏଇ ପୁଷ ପୁନେଇକୁ ଗୋଟେ ଉପଭୋଗ କରନ୍ତି ଏବଂ ଅତି ଆନନ୍ଦର ସହିତ ଆକୁ ପାଳନ୍ତି।
ଏକ ବିରାଟ ପଟୁଆରରେ ଜୟପୁର ସହରର ଭଗବତୀ ମନ୍ଦିରଠାରୁ ଆରମ୍ଭ କରି ପୁଷ ପୁନେଇ ମଞ୍ଚ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପରମ୍ପରା ସାଙ୍ଗକୁ ବହୁ ନାମୀ କଳାକାର ମଧ୍ୟ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆଧୁନିକତାର ସ୍ପର୍ଶରେ ଅନନ୍ୟ ପରମ୍ପରାଗୁଡ଼ିକ ଧୀରେ ଧୀରେ ହଜିଯିବାକୁ ବସିଥିବା ବେଳେ ଏହି ନିଆରା ପରମ୍ପରା କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିଛି। ସବୁଠୁ ବେଶୀ ଆକର୍ଷଣ କରେ ଯାତ୍ରାରେ ବିଭିନ୍ନ ପ୍ରକାର କୌତୁକିଆ ବେଶ। ତେବେ ଗତ 5 ବର୍ଷ ଧରି ଜୟପୁର ସହରରେ ପାଳିତ ହୋଇ ଆସୁଥିବା ଏହି ପୁଷ ପୁନେଇ ଚଳିତ ବର୍ଷ 7 ଦିନ ଧରି ଆୟୋଜନ କରାଯିବ।
ପୁଷ ପୁନେଇ ଆମେ ପ୍ରତିବର୍ଷ ପାଳନ କରୁଅଛୁ ଆଜ୍ଞା। ବୋଲେ ଏଇଟା ଛେରଛେରା ବୋଲବାଇ ଧାନ ଦୁନା କାଟାକାଟି ସରିଲା ପଛେ ମୁନା ଥାନ ଡାବୁ ହେଲେ ଇ ପ୍ରଥମ ଜନ ଉଠଛି ନାଇଁ କି ଆରେ ପୁଷ ପୁନେଇ ବୋଲବାଇ ବଡ଼ ଜନ ଉଠଲେ ଆମେ ଗୁଲା ଗାଁ ବୁଲି ବୁଲି କରି ପଇସା ମାଗବୁ, ଆରେ ଡଗାଇତେ ମାଗବୁ, ଚେର ଚେର ହୋଇ ବୋଲି ମାଗବୁ। ଆରେ ପଇସା ମୁନା ତାନେ ହେଲା ବୋଲେ ଆରେ ଆମେ ଆଇବା ଦିନକେ ଭୋଜି କରି ଖାଇବୁ। ଏଇଟା ଗୋଟେ ସର୍ଦ୍ଦାର।
ଏଇଟା ହେଉଛି କୃଷିଭିତ୍ତିକ ପର୍ବଟା। ଯେତେବେଳେ ଧାନ ଅମଳ ହୁଏ, କାର୍ଯ୍ୟକ୍ରମଟା ଗାଁ ଗାଁରେ ହେଉଥିଲା, କିନ୍ତୁ ସେଇଟା କମ୍ପ୍ଲିଟଲି ବନ୍ଦ ହେଇଯାଇଥିଲା 5 ବର୍ଷ ତଳେ। ତ ଆମେ ଚିନ୍ତା କଲୁ, ଏତେ ବଢ଼ିଆ ପ୍ରୋଗ୍ରାମଟା, ଯେଉଁଟାକି ଗୋଟେ ରାଜରାସ୍ତାଟା ଗୋଟେ ମଞ୍ଚ ହେଇଯାଉଛି, ସେମିତି ଗୋଟେ ଜାଗା ଯେଉଁଟାକି ବନ୍ଦ ହେଇଯାଇଥିଲା, ତାକୁ ଆମେ ପୁଣି ଥରେ ଆରମ୍ଭ କଲୁ 5 ବର୍ଷ ତଳେ, ଯେଉଁଟାକି ଏବେ ପ୍ରତ୍ୟେକ ଜାଗାରେ ବହୁତ ଗୁଡ଼ିଏ ଆମର ଦେଖୁଥିବେ, ନବରଙ୍ଗପୁର, କୋରାପୁଟ, କୋଟପାଡ଼, ବୋରିଗୁମା, କୁନ୍ଦୁରା ସବୁ ଜାଗାରେ ଆରମ୍ଭ ହେଲା। ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ଆରମ୍ଭ କରିଥିଲୁ, ତାହା ସଫଳ ହେଲା ବୋଲି ଭାବୁଛୁ ଆମେ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।